ପିଲାମାନେ, ଆଉ ଏକ୍ଜାମ୍ ପୁରା ପାଖରେ, ବହୁତ ଭଲସେ ପ୍ରିପାରେସନ୍ କର, ବିଲକୁଲ ସମୟ ନଷ୍ଟ ନ କରି। ଆଉ ଗୋଟେ ଦିନ ବୋଧେ ଓଡ଼ିଆକୁ ଏକ୍ଜାମ୍ ରହିଲା, ତେଣୁ ଓଡ଼ିଆରେ କେମିତି ପ୍ରିପାରେସନ୍ କରିବ, କ'ଣ କରିବ, ତାର ଷ୍ଟ୍ରାଟେଜି ମୁଁ କହିଛି। ଏବେ ତୁମକୁ ତାର ସିଲେକ୍ସନ୍ କିଛି ମୁଁ ଦେଉଛି, ହେଲା ତ? ଲଙ୍ଗ କ୍ୱେଶ୍ଚନ୍ର ସିଲେକ୍ସନ୍, ଦରଖାସ୍ତ, ପତ୍ର ପଢ଼ୁଛି ପତ୍ର, କିମ୍ବା ଯେକୌଣସି ଆମର ରଚନା, ଏସବୁର ସିଲେକ୍ସନ୍ ମୁଁ ତୁମକୁ ଆଜି ଦେଇଦେବି। ଆଉ 110% ତାରି ଭିତରୁ ହିଁ ପଡ଼ିବ। ତେଣୁ ତୁମେ ଦୟାକରି ତାକୁ ଟିକେ ଭଲସେ ପ୍ରାକ୍ଟିସଟା କରିଦେବ। ଠିକ୍ ଅଛି ପିଲା? ତେଣୁ ଡେରି ନକରି ଆମେ ଯିବା ଆମର କ୍ୱେଶ୍ଚନ୍କୁ, କ'ଣ କ'ଣ ଆଜି ସିଲେକ୍ସନ୍ ଅଛି। ଓକେ, ରେଡ଼ି? ଓକେ, ଆଗେ ଯିବା ଦରଖାସ୍ତକୁ। ଦରଖାସ୍ତରେ ପିଲା ଶୁଣ, ଓଡ଼ିଆ ଦରଖାସ୍ତଟା ଖାସ୍ କରିକି ବେସିକାଲି ପକାଏ ଟିକେ କର୍ତ୍ତୃପକ୍ଷଙ୍କ ନିକଟକୁ ପ୍ରାୟତଃ। ଇଂଲିଶରେ ଯେମିତି ଲଙ୍ଗ ମାନେ ଆପ୍ଲିକେସନରେ ପ୍ରାୟତଃ ହେଡ଼ମାଷ୍ଟରଙ୍କ କତିକି ଆସେ, ଏଥିରେ ପ୍ରାୟତଃ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ତୁମେ ପ୍ରିଭିୟସ୍ 5-7 ବର୍ଷର କ୍ୱେଶ୍ଚନ୍କୁ ଷ୍ଟଡି କର, ତୁମେ ଜାଣିପାରିବ। ହଁ, ତେଣୁ ମୁଁ ସେମିତି ତୁମ ପାଇଁ କିଛିଟା ସିଲେକ୍ସନ୍ ନେଇକି ଆସିଛି, ବେଶୀ ଆସିନି, ମାତ୍ର 9ଟା ଆଣିଛି। 9 ଟାଇପ୍ର କ୍ୱେଶ୍ଚନ୍ ଅଛି ଆଉ ଦରଖାସ୍ତ ତାର ଭିତରୁ ଗୋଟେ ଆସିପାରିବ ଲାଗିବ। ତେଣୁ ଫାର୍ଷ୍ଟ ସିଲେକ୍ସନ୍ ତୁମର ଅଛି କ'ଣ? କାମଳ ରୋଗ। ଫାର୍ଷ୍ଟ ସିଲେକ୍ସନ୍ କ'ଣ ଅଛି ତୁମର? କାମଳ ରୋଗ। ତ କାମଳ ରୋଗ ପାଇଁ ସେ କ୍ୱେଶ୍ଚନ୍ ଦେଇଥିବ, ତୁମ ଅଞ୍ଚଳରେ କାମଳ ରୋଗର ଆକ୍ରାନ୍ତ ଶିଶୁମାନଙ୍କର ଚିକିତ୍ସା ବ୍ୟବସ୍ଥା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଲେଖ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଲେଖିବା ପାଇଁ ସେ ତୁମର କ୍ୱେଶ୍ଚନ୍ଟି ଦେଇଥିବ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଲେଖିବା ପାଇଁ। ପ୍ରଥମଟା ଆସିଲା କାମଳ ରୋଗ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ତାପରେ ଆସିଲା ଗୋଟେ ଲେଖିବ କର୍ତ୍ତୃପକ୍ଷ ନିକଟକୁ ରାସ୍ତାଘାଟ ମରାମତି ପାଇଁ ଲେଖିବ। ତାପରେ କୋଉଟା ଆସିଲା? ପାନୀୟ ଜଳର ସୁବିଧା। ତୁମ ଗାଁରେ ଗୋଟେ ଠିକ୍ସେ ନଳକୂପ ନାହିଁ ତୁମ ଗାଁରେ ଠିକ୍ସେ ଗୋଟେ, ତେଣୁ ନଳକୂପ ବି ପକେଇ ଦେଇପାରେ, ନଳକୂପ ମରାମତି ପାଇଁ ପକେଇ ଦେଇପାରେ ବା ପାନୀୟ ଜଳର ଯୋଗାଣ ପାଇଁ ପକେଇ ଦେଇପାରେ। ବର୍ତ୍ତମାନ ଏଟା ଟ୍ରେଣ୍ଡିଂରେ ଚାଲିଛି, ସମସ୍ତଙ୍କ ଘରେ ତ ସବୁ ଟ୍ୟାପ୍ କନେକ୍ସନ୍ ହେଉଛି, ପାଣି ଆସୁଛି, ତେଣୁ ତା ଉପରେ ପକେଇ ଦେଇପାରେ। ପାନୀୟ ଜଳ ଯୋଗାଣ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତଟିଏ ଲେଖ, ପାନୀୟ ଜଳ ପାଇଁ ପକେଇ ଦେଇପାରେ। କିମ୍ବା ଚାଷୀମାନଙ୍କୁ ସହାୟତା କରିବା ପାଇଁ। ଆଉ ବର୍ତ୍ତମାନ ତ ଦେଖୁଛ ଇଲେକ୍ସନର ସମୟ, ପ୍ରାୟତଃ ସବୁ ଜିନିଷରେ ଆମର ସବୁ ଦୁନିଆ ଯୋଜନା ଆସୁଛି, ସେଇ ଅନୁସାରେ ଚାଷୀମାନଙ୍କୁ ହେଲ୍ପ କରିବା ପାଇଁ, ଚାଷୀମାନଙ୍କୁ ସହାୟତା କରିବା ପାଇଁ ଗୋଟେ ଦରଖାସ୍ତ ଲେଖ କି ଚାଷୀମାନେ ଏଠି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ମରୁଡ଼ି ଯୋଗୁଁ ଅନେକ ଅସୁବିଧାରେ ସେ ପଡ଼ୁଛନ୍ତି, ତେଣୁ ଚାଷୀମାନଙ୍କୁ ସହାୟତା କରିବା ପାଇଁ ଗୋଟେ ଦରଖାସ୍ତ ଲେଖାଯାଇପାରିବ, ଚାଷୀମାନଙ୍କୁ ସହାୟତା କରିବା ପାଇଁ। କିମ୍ବା ତୁମ ଗାଁରେ ବା ତୁମ ଅଞ୍ଚଳରେ ଗୋଟେ ଲାଇବ୍ରେରୀ ତିଆରି କରାଯିବ, ଯାହାକୁ ଓଡ଼ିଆରେ କୁହାଯାଏ ପାଠାଗାର। ସେ ପାଠାଗାର ତିଆରି କରିବା ପାଇଁ ମଧ୍ୟ ପ୍ରାୟବେଳେ ଆପ୍ଲିକେସନ୍ ଗୋଟେ ପଡ଼ିଯାଏ, ପ୍ରାୟବେଳେ ପକାଏ, ତାକୁ ଟିକେ ଦେଖିକି ଯିବ। କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ପଡ଼ିଯାଇପାରେ, ସ୍ୱାସ୍ଥ୍ୟ କେନ୍ଦ୍ର, ହସ୍ପିଟାଲ, ମେଡ଼ିକାଲ ତିଆରି କରିବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ପଡ଼ିଯାଇପାରେ। କିମ୍ବା ତୁମ ଗାଁରେ ଗୋଟେ ସ୍କୁଲ ତିଆରି କରିବା ପାଇଁ ପଡ଼ିଯାଏ। ବର୍ତ୍ତମାନ ବହୁ ଜାଗାରେ ଯେମିତି ପିଲାମାନେ ହଇରାଣ ହେଉଛନ୍ତି, ତେଣୁ ସେ ହଇରାଣ ନ ହୁଅନ୍ତୁ, ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପଡ଼ିଯାଇପାରେ। ପୁରା ନୋଟ୍ ଆଉଟ୍ କରୁଥିବ, ଦେଖା ହେଉଛି ଯଦି ବହୁତ ଭଲ କଥା, ନହେଲେ ମୋ ସାଉଣ୍ଡ ଶୁଣିକି ନୋଟ୍ ଆଉଟ୍ କରୁଥିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। କିମ୍ବା ମୁଁ ଶେଷକୁ ଦେଇଛି ଗୋଟେ ତୁମ ଟିଚରଙ୍କ କତିକି, ହେଡ଼ମାଷ୍ଟରଙ୍କ କତିକି ଗୋଟେ ଦୁଇଟା, କାହିଁକିନା ସବୁଥିରେ ଯଦି ଟିଚରଙ୍କ କତିକି ଗୋଟେ ଶିଖିଯିବ, ପ୍ରୋସେସ୍ ସମାନ। ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଖେଳର ଆୟୋଜନ କରିବା ପାଇଁ ପଡ଼ିଯାଇପାରେ, ଭଉଣୀ ବାହାଘର ଅଛି, ତୁମେ ଛୁଟି ନେବ ପଡ଼ିଯାଇପାରେ, ବା ତୁମର କାଲି କଲେଜର ଫିସ୍ ଛାଡ଼ କରିବା ପାଇଁ, ସ୍କୁଲର ଫିସ୍ ଛାଡ଼ କରିବା ପାଇଁ ପଡ଼ିଯାଇପାରେ, କିମ୍ବା ତୁମର ଗୋଟେ ପ୍ରମାଣପତ୍ର ପାଇଁ ତୁମେ ଆପ୍ଲାଏ କରିବ, ସାର୍ଟିଫିକେଟ୍ ନେବ, ତା ପାଇଁ ପଡ଼ିଯାଇପାରେ। ଟିକେ ହେଡ଼ମାଷ୍ଟର କତିକି ଗୋଟେ ଦୁଇଟା ଆପ୍ଲିକେସନ୍ ଦେଖିଦେଇ ପଳେଇବ। ଆଉ ଏଇ ଯେଉଁ ଉପରୋକ୍ତ ସବୁ କର୍ତ୍ତୃପକ୍ଷଙ୍କ ନିକଟ କତିକି, କାହିଁକିନା ସମସ୍ତ କର୍ତ୍ତୃପକ୍ଷଙ୍କ ନିକଟକେ ହେଡ଼ିଂ ଅଲଗା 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 ରହିବ, ତେଣୁ ସିଏ ଅଲଗା ଅଲଗା ହେଡ଼ିଂ ରହିବ, କିନ୍ତୁ ହେଡ଼ମାଷ୍ଟର କତିକି, ସବୁ ହେଡ଼ମାଷ୍ଟର କତିକି ଲେଖିଲେ ସେଠି ହେଡ଼ିଂଟା ସମାନ ରହେ। ତେଣୁ ଏ ପ୍ରକାର ଟିକେ ନିଶ୍ଚିତ ରୂପରେ ଧ୍ୟାନ ଦେଇକି ଯିବ। ଆଚ୍ଛା, ଲେଟର ତିନି ଜଣଙ୍କ କତିକି ପଡ଼େ ପ୍ରାୟତଃ। ୟା ତ ତୁମ ସାଙ୍ଗଙ୍କ କତିକି ଗୋଟେ ଲେଟର ପଡ଼ିଥିବ, ବନ୍ଧୁ, କିମ୍ବା ବାପାଙ୍କ କତିକି ଲେଟରଟେ ପଡ଼ିଥିବ, କିମ୍ବା ସାନ ଭାଇ ଭଉଣୀଙ୍କ କତିକି ଲେଟରଟେ ପଡ଼ିବ, ଆଉ କିଛି ପଡ଼ିବ ନାହିଁ। ଯେମିତି ବାପାଙ୍କ କତିକି ଆମେ ଲେଟର ଲେଖିଲା ବେଳେ, ଚିଠି ଲେଖିଲା ପରେ ପୂଜନୀୟ ଲେଖନ୍ତି, ବଡ଼ ଭାଇଙ୍କ କତିକି ଲେଖିଲେ ପୂଜ୍ୟାସ୍ପଦ ବୋଲି ତାକୁ ଲେଖାଯାଏ, ସାନଙ୍କ କତିକି ଲେଖିଲେ ସ୍ନେହ ଲେଖାଯାଏ, ବନ୍ଧୁ କତିକି ଲେଖିଲେ ପ୍ରିୟ ଲେଖାଯାଏ, ମାଇ ଡିଅର୍। ତ ଠିକ୍ ସେମିତି କ'ଣ ପଡ଼ିଯାଇପାରେ? ତୁମେ ଶିଶୁ ଦିବସ କେମିତି ପାଳନ କଲ, ଶିଶୁ ଦିବସ କେମିତି ପାଳନ କଲ, ସାଙ୍ଗ କତିକି ଜଣାଅ ଚିଠି। କିମ୍ବା ଜନ୍ମଦିନ କେମିତି ପାଳନ କଲ, ତୁମ ସାଙ୍ଗ କତିକି ଚିଠି ଲେଖିକି ଜଣାଅ, ସେଇ ସାଙ୍ଗ, ସେଇ ବନ୍ଧୁ। କିମ୍ବା ବଣଭୋଜି ଗୋଟେ ତୁମେ କରିଥିଲ, ପିକନିକ୍ ଯାଇଥିଲ, ରିସେଣ୍ଟଲି ନ୍ୟୁ ଇୟର୍ ଯାଇଛି ନା, ପିକନିକ୍ ଯାଇଥିଲ, ତେଣୁ ତୁମେ ତାର ଅନୁଭୂତି ଜଣେଇକି ସାଙ୍ଗ କତିକି ଚିଠି ଲେଖ, ପଡ଼ିଯାଇପାରେ। କିମ୍ବା ତୁମ ଭବିଷ୍ୟତର କ'ଣ ଲକ୍ଷ୍ୟ ରଖିଛ, ତୁମ ବଡ଼ ଭାଇ କତିକି ଗୋଟେ ଚିଠି ଲେଖି ଜଣାଇବ କି ଭାଇ, ମୁଁ ଏଇଆ ଏଇଆ ହେବାକୁ ଚାହୁଁଛି, ପୂଜ୍ୟାସ୍ପଦ ଭାଇ। ତେଣୁ ବଡ଼ ଭାଇ କତିକି ମଧ୍ୟ ଟିକେ ପ୍ରାକ୍ଟିସ୍ କରିଦେବ। କେବଳ ତାର ହେଡ଼ିଂଟା ସେଇ ପୂଜନୀୟ, ପୂଜ୍ୟାସ୍ପଦ, ପ୍ରିୟର, ସ୍ନେହର, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ପ୍ରାୟତଃ ସମାନ ଥାଏ, ପ୍ରାୟତଃ ଗୋଟିଏ ଶୈଳୀ ଥାଏ, ଭଲ ଲାଗେ ସେଟା, ସମସ୍ତେ ପ୍ରାୟ ଲେଖିପାରିବ। ଟିକେ ପ୍ରାକ୍ଟିସ୍ କରିବ, ମୁଁ ଯେତିକି ସିଲେକ୍ସନ୍ ଦେଲି। ପାଠ ପଢ଼ାପଢ଼ି ସହିତ ଖେଳକୁଦ କରିବା ପାଇଁ, ଖାଲି ତ ପଢ଼ିଲେ ହେବନି, ଆମେ ଟିକେ ଟିକେ ଫିଜିକାଲ ଆକ୍ଟିଭିଟିସ୍ ମଧ୍ୟ ରଖିବା ଦରକାର। ତା ଭିତରେ ଗୋଟେ କ'ଣ କରିବା, ଆଡ଼ଭାଇସ୍ ଦେଇକି ଆମେ କାହାକୁ ଲେଖିବା? ସାନ ଭାଇ କତିକି ଲେଖିବା, ସ୍ନେହର ଡେସ୍ ଚାନ୍ଦୁ ରାଜୁ। କଲେଜରେ ତୁମର ନାମ ଲେଖା ପାଇଁ ପଇସା ଦରକାର ଅଛି, ପଇସା ତୁମ ପାଖରେ ଟିକେ କମ୍ ଅଛି, ସର୍ଟ ଅଛି, ତୁମର ରିଆଡ଼ମିସନ୍ ହେବ, ତେଣୁ ତୁମ ବାପାଙ୍କ କତିରେ ଚିଠି ଲେଖିବ, ବାପା, ମୋ ପାଖରେ ଟିକେ ପଇସା ଅଭାବ ଥିବାରୁ ମୁଁ ରିଆଡ଼ମିସନ୍ ଟିକେ କରିପାରୁନି, ମୋତେ ଆପଣ ଟିକେ ସାହାଯ୍ୟ, ମୋତେ ଆପଣ ଏତିକି ଟଙ୍କା ପଠେଇଲେ ମୁଁ ରିଆଡ଼ମିସନ୍ କରିବି, ମୋର ଲାଷ୍ଟ ଡେଟ୍ ଏତିକି ଅଛି, ଇଏ ଅଛି, ସିଏ ଅଛି, ପୂଜନୀୟ ବାପା। ତେଣୁ ଏଇଟା ହେଲା କ'ଣ? ବାପାଙ୍କ କତିକି କଲେଜରେ ରିଆଡ଼ମିସନ୍ କରିବା ପାଇଁ ପଇସା ଟିକେ ତୁମ ପାଖରେ କମ୍ ଅଛି, ତୁମ ବାପାଙ୍କୁ ଚିଠି ଲେଖି ମାଗିବ। ଆଉ ଗୋଟେ କ'ଣ, ତୁମ ଘରକୁ ତୁମ ଗୋଟେ ସାଙ୍ଗକୁ ଇନଭାଇଟ୍ କରିବ, ଆଉ ଛୁଟି ଅଛି, ଟିକେ ଘରକୁ ଆସୁନୁ, ବୁଲିକି ଯିବୁ, ଇନଭିଟେସନ୍ ପାଇଁ ତୁମ ବନ୍ଧୁ କତିକି, ସାଙ୍ଗ କତିକି ଲେଖିବ। କିମ୍ବା ବିଜ୍ଞାନ ମେଳା ସମ୍ପର୍କରେ, ତୁମେ ଗୋଟେ ବିଜ୍ଞାନ ମେଳା ଦେଖିତେ ଯାଇଛ, ସେଠି କେମିତି ଦେଖିଲ, ବା ପୁସ୍ତକ ମେଳା ପଡ଼ିଯାଇପାରେ ବା ବିଜ୍ଞାନ ମେଳା ପଡ଼ିଯାଇପାରେ, କିଛି ବି।
କେମିତି କଟେଇଲ ତା ବିଷୟରେ ଗୋଟେ ଚିଠି ଲେଖିବା ପାଇଁ ତୁମକୁ କହିବ। କାହା କତିକି ନା ସାଙ୍ଗ କତିକି। ତ ଏତିକି ଭିତରୁ 110% ଗ୍ୟାରେଣ୍ଟି ମୁଁ ଦେଉଛି ପଡ଼ିବ, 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 ନିହାତି ଏଇ କ୍ୟାଟେଗୋରୀରେ ପଡ଼ିବ। ତେଣୁ ତୁମେ ତାକୁ ମନ ଦେଇ ପ୍ରାକ୍ଟିସ୍ କର। ବାକି ରହିଲା ଏସେ। ଏସେ ଆଉ ଲଙ୍ଗସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି, ତଳେ ଲିଙ୍କ୍ ଦେଇଛି, ଜଲ୍ଦି ସେ ଜଏନ୍ କରିଯାଅ, କ୍ୱେଶ୍ଚେନ୍ ନେଇକି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ, ବହୁତ ଭଲ ହେବ ଓଡ଼ିଆ। ଆସିକି ମୋତେ କମେଣ୍ଟ କରିବ କି ସାର୍ ଭଲ ଗଲା। ମୁଁ ଭାବୁଛି ତୁମେ ସମସ୍ତେ ଓଡ଼ିଆରେ ଭଲ କରିବ। I wish you all the best. ରହିଲି, ପୁଣି ଏମିତି ନୂଆ ଭିଡ଼ିଓ ନେଇକି ଆସିବି, ନିଶ୍ଚୟ ଆସିବି। ଜୟ ହିନ୍ଦ। ସମୟ ବର୍ବାଦ ନ କରି। Thank you.